ଦିନରେ ଅସହ୍ୟ ଗରମ ଓ ଗୁଳୁଗୁଳିରେ ଛଟପଟ ହେଉଛନ୍ତି କଟକ ସହରର ବାସିନ୍ଦା। ତାତି ବଢ଼ିଥିବାରୁ ସହରର ବିଭିନ୍ନ ସ୍ଥାନରେ ଜଳଛତ୍ରର ବ୍ୟବସ୍ଥା କରାଯାଇଛି। ଜଳଛତ୍ର ସବୁ ସମୟରେ ଖୋଲା ନ ଯିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସହରବାସୀ। ଏସ୍ସିବିରେ ମଧ୍ୟ ଅଂଶୁଘାତ ରୋଗୀଙ୍କ ପାଇଁ ବେଡ୍ ଓ ଆଇସିୟୁର ପ୍ରସ୍ତୁତ ରଖାଯାଇଛି। ଗ୍ରୀଷ୍ମ ପ୍ରବାହ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ଯିଏ ରହୁଛି ସେ ପୁରା ଖାଇବା ସମୟଟା ଯିବ ଗୋଟେ ସମୟ, ଯେଉଁଟା ଖରାବେଳେ ବି ଖାଇବା ସମୟ ଅଛି। ଏଇସବୁରେ କିଛି କିଛି ଜାଗାରେ ଆବସେଣ୍ଟ ରହୁଛନ୍ତି। ଆମେ ତଥାପି ଦେଖୁଛୁ ଲୋକଟାକୁ। ଏଥର ସମୀକ୍ଷାରେ ଆମେ ପୁରା କଠୋର କରିଥିଲୁ। ଯେଉଁ ସଂସ୍ଥାମାନେ ବି ସାହାଯ୍ୟ ଆମକୁ କରୁଛନ୍ତି, ବ୍ୟାଙ୍କର ହେଲା, ଅନ୍ୟମାନେ ହେଲା, ତାଙ୍କୁ ବି କହିଥିଲୁ ଲୋକ ଦେଇ ଖାଲି ବୋର୍ଡ଼ ମାରିଦେଲେ ହେବ ନାହିଁ, ପାଣି ସକାଳୁ ଥୋଇଦେଲେ ହେବନି ଲୋକ। ସେ କଥାଟାକୁ ଆମେ କନଫର୍ମ କରୁଛୁ। ଆମେ ବି ନୂଆ ମେଥଡ଼ ନେଇଛୁ, ଆପଣଙ୍କର ଉପରେ ଛାମୁଣ୍ଡିଆ କରିବା। ଏଥର ତ ଛାମୁଣ୍ଡିଆକୁ ଡବଲ କରୁଛୁ। ଆଥର 6-7ଟା ଜାଗା ଥିଲା, ଏଥର 15ଟା ଉପରେ ଜାଗାରେ ଛାମୁଣ୍ଡିଆ କରୁଛୁ। ଆମେ ଚେଷ୍ଟା କରୁଛୁ ଏବଂ ୱାଟର ସପ୍ଲାଇଟାକୁ କନଫର୍ମ କରୁଛୁ, 24 ଆୱାର୍ସ ୱାଟର ସପ୍ଲାଏ। ଯେଉଁ ଟାଙ୍କର ଫାଙ୍କର ବିଭିନ୍ନ ଜାଗା ରଖାଯାଇଛି, ତାର ମଧ୍ୟ ସୁରକ୍ଷା, ତାର ଟାଇମ୍, ତାକୁ ମଧ୍ୟ ଅନୁଧ୍ୟାନ କରୁଛୁ।
ଅର୍ବାନ ଏରିଆରେ ଆମେ ରଖିଦେଇଛୁ, ବଟ୍ ସେଟା ବି ସବୁ ଚାଲୁ ଅଛି। ଆମର ଟ୍ୟାଙ୍କର୍ସ ବି ରହୁଛି। ଖାଲି ଆମେ ଥରେ ଡେଲି ବେସିସ୍ରେ ଯେଉଁ ନୋଡାଲ ଅଫିସର୍ସ ଅଛନ୍ତି ସିଏମ୍ସିର, ତାଙ୍କୁ କାଲି ବି ଆମେ କହିଛୁ କି ଥରେ ଯାଇକି ଟିକେ ବୁଲିକି ଆସିଲେ ଆକ୍ଚୁଆଲି ସେଠି ପାଣି ବଗେରା ରହୁଛି କି ନାହିଁ ସବୁ ଦେଖିବେ। ସେ ଆମକୁ ଆସ୍ୟୋର କରିଛନ୍ତି କି ଆଜି ଯାଇକି ସବୁ ଜାଗାରେ ତାଙ୍କର ୱାର୍ଡ ଅଫିସର୍ସ ଓ ଡେପୁଟି କମିଶନର ଯାଇକି ଦେଖିଦେବେ କି ପାଣିର ବ୍ୟବସ୍ଥା ଅଛି କି ନାହିଁ। ଏବେ ପର୍ଯ୍ୟନ୍ତ ସେମିତି କିଛି କମ୍ପ୍ଲେଣ୍ଟ ନାହିଁ, ବଟ୍ ଯଦି ବି କମ୍ପ୍ଲେଣ୍ଟ ଆସିଲା ତ ନିଶ୍ଚୟ ଆମେ ତା ଉପରେ ଧ୍ୟାନ ଦେବୁ। ବଟ୍ କମ୍ପ୍ଲେଣ୍ଟ ଆସିବାର ଅପେକ୍ଷା ନ କରିକି ପୂର୍ବରୁ ହିଁ ଆମେ ତାକୁ ସମସ୍ତଙ୍କୁ ସଜାଡ଼ିକି ରଖିଛୁ। ଯଦି କୋଉଠି ଇଏ କାଲବୈଶାଖୀ ଯୋଗୁଁ ଖରାପ ବରାବ ହେଇଯାଇଛି, ତାକୁ ଆମେ ନିଶ୍ଚୟ ଆଜି ଠିକ କରିଦେବୁ। ଷ୍ଟ୍ରୋକ୍ ପାଇଁ ଆମେ ସ୍ପେସିଫିକାଲି ଯୋଉ ବି ସିଟିରେ କାମ ଚାଲିଛି, ପରଦିନ ବି ଗୋଟେ ରେଡ୍ ହେଇଥିଲା ଯୋଉଠିକି 11ଟା ପରେ ବି କନଷ୍ଟ୍ରକ୍ସନ କାମ ଚାଲିଥିଲା, ତ ତାଙ୍କୁ ଆମେ ପେନାଲ୍ଟି କରିଛୁ।